ଅତି ଦୁଃଖଦାୟକ ଘଟଣା। ଆପଣଙ୍କ ଜରିଆରେ ନିବେଦନ କରୁଛେ, ସେବାୟତ ଭାଇମାନେ ତାଙ୍କୁ ନେଇକି ତମେ ତାଙ୍କୁ ସେବା କରୁଛ ବୋଲି ତାଙ୍କ ଜମିରେ ଘର କରିକି ବଞ୍ଚିଛ, ଡେଲି ଡେଲି ଚଳୁଛ। ସେ ଉପାସ ରହିବେ ମକର ସଂକ୍ରାନ୍ତିରେ, ତମେ ଖାଇ ପିଇ ଶୋଇବ। ଏଗୁଡ଼ା ମୁଁ ସେଠି 20 ବର୍ଷ ଟ୍ରଷ୍ଟି, ମୁଁ ଜାଣିଛି ଏମାନଙ୍କୁ। ହେ ସେବାୟତ ଭାଇମାନେ, ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ଅନୁରୋଧ ଆମେ କରୁଛୁ, ଠାକୁରଙ୍କ ନୀତି କର। ଠାକୁରଙ୍କ ପାଇଁ ତମେ ଆଜି ଲିଙ୍ଗରାଜଙ୍କ ପାଇଁ ତମେ ଲିଙ୍ଗରାଜଙ୍କ ନୀତି ବନ୍ଦ ହୋଇ ଖାଇ ପିଇ ଶୋଇବ, ଲିଙ୍ଗରାଜ ଉପବାସ ଶୋଇବେ, ଏ ଅନୁଚିତ ଏକଦମ। ନିବେଦନ କରୁଛେ, ଗର୍ବ ଅହଙ୍କାରକୁ ଲୋପ କରି ତାଙ୍କରି ପଇସାରେ ବଳିଆନ ହେଇ ଗର୍ବ କରି ସାଡ଼େ ନ ଯାଇ ତାଙ୍କ ନୀତି କର, ତମର ମଙ୍ଗଳ ହେବ, ଆମର ମଙ୍ଗଳ। ଏ ଅନ୍ୟାୟ ଏକଦମ। ଇଏ ଯଦି କଲେକ୍ଟର, ଯଦି ମିନିଷ୍ଟର, ଲ ସେକ୍ରେଟାରୀ ବସିକି ଏଗୁଡ଼ା ସମାଧାନ କରିଦିଅନ୍ତେ, ଏଗୁଡ଼ା ହୁଅନ୍ତାନି। ସେ ବି କିଛି କରୁନାହାନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।